ଧନ ହେ, ପ୍ରାଣ ଧନ ହେ, ହାତ ଧରିକିରି କୁହନ୍ତୁ।
କର।
କର ଧରୁଛି କର ମେଲାଣି, ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। କାକର ହେଲା ବାତ, କାକର ଋତ ସୁତ, କାକର ହେଲା ବାତ, କାକର
ରୂପ
କାକର କର ଅସ୍ତ ହେଲେଣି, ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି।
କର ଧରୁଛି କର ମେଲାଣି।
ଆଜ୍ଞା, ସୁଭଦ୍ରାଜୀ କର ଯେ ହସ୍ତ ଧରି ଆପଣଙ୍କୁ କହୁଛନ୍ତି, ହେ ଜୀବଧନ, ହେ ମୋର ପ୍ରାଣଧନ, ଆଜି ମୋର ଆଶା ପୂର୍ଣ୍ଣ କରି ମତେ ମେଲାଣି ଦିଅ।
ନା।
ରାତି ପାହିଲେ ସମସ୍ତେ ଜାଣିବେ, ଭାଇ ଭାଉଜ ସମସ୍ତେ ଜାଣିବେ ମୁଁ ଦୋଚାରୁଣୀ ହେଇଯିବି।
ଜାଣିବେ। ତାକୁ ଥରେ ତମ କୂଳରେ ବସେଇ ଦିଅ।
କର ଧରୁଛି କର ମେଲାଣି, ମତେ ମୋର ମନସ୍କାମନା ପୂର୍ଣ୍ଣ କରି ମତେ ମେଲାଣି ଦିଅ, ମୋ ଘରକୁ ମୁଁ ଯିବି। କାକର ହେଲା ବାତ, ପାହାନ୍ତିଆ ହେଲାଣି।
ଥଣ୍ଡା ପଡିଲାନି। କେମିତି ଲାଗିବ?
ବାତ ବୋଲେ ପବନ, ରାତି ପାହିଗଲେ ପବନଟା ଏବେ ଜାଣିଲେଣି ଯେ ରାତି ପାହିବା ସମୟ ହେଇଗଲାଣି। ରାତି ଯାକ କହି କହି କଣ୍ଠପାଟି ଶୁଖିଲାଣି। ସିଏ କହିଲାଣି, ମୁଁ ମଧ୍ୟ କହିଲିଣି, କେତେ ଆଉ କହିବୁ? କହି କହିକିରି ଦି ଜଣ ଯାକର କଣ୍ଠ
ଏ ପାହାନ୍ତିଆ ସମୟଟା ଭଲ ନାହିଁ, ଧୋବା ପଳେଇଲା।
ହେଲେ କାକର ହେଲା ବାତ, କାକର ଋତ ସୁତ।
ତୁ ହେଲେ ଯିବୁର ଧୈର୍ଯ୍ୟ ଧର ତୋ ଟାଇମରେ।
କାକର ସୁତ ଋତ, କାଉର ସୁତ ହେଲା ଆଜ୍ଞା କୋଇଲି। କୋଇଲି ରାବିଲେଣି, ପକ୍ଷୀମାନେ ରାବିଲେଣି। କାକର କର ହସ୍ତ ହେଲେଣି। କାକର କର ଯେ ଶୀତଳ, କାକର ଯେ ଶୀତଳ, ଶୀତଳ କିରଣ ହଉଛି କାହାର ନା ଚନ୍ଦ୍ରଙ୍କର। ଚନ୍ଦ୍ର ଅସ୍ତ ହେଲେଣି, ସୂର୍ଯ୍ୟ ଉଦୟ ହେବା ସମୟ ଆସିଲେଣି। କମଳରେ କମଳ ଫୁଟିଲେଣି, କମଳ କମଳରେ କମଳ
କମଳ ଫୁଟିଲେଣି କମଳ,
କମଳ ନେତ୍ରୀ ସ୍ନାନେ ଗଲେଣି, ଜୀବ ଧନ
ହେ ପ୍ରାଣ ଧନ ହେ, କର ଧରୁଛି କର ମେଲାଣି।
ଆଜ୍ଞା,
ରକ୍ଷକ।
କମଳରେ କମଳ ଫୁଟିଲେଣି, କମଳ।
ଆଚ୍ଛା।
କମଳ ଯେ ଜଳ, କମଳ ଯେ ପଦ୍ମ।
ଜଳ, ପଦ୍ମ।
ଜଳ ପୁଷ୍କରିଣୀ ମଧ୍ୟରେ ରାତି ପାହିଗଲେ ଆଜ୍ଞା, ରାତ୍ରରେ ପଦ୍ମ ଫୁଲ ମୁଦ୍ରିତ ହେଇକିରି ଥିବ।
ହଁ।
କମଳ ଯେ ପଦ୍ମ ମୁଦ୍ରିତ ହେଇକିରି ଥିବ।
ଥାଉଛି।
ଯେତେବେଳେ କି ରାତି ପାହିବ, ସୂର୍ଯ୍ୟ ଉଦୟ ହେଇଯିବେ, ସେତେବେଳେ ପଦ୍ମ ଫୁଲ ଗୁଡାକ ପ୍ରସ୍ଫୁଟିତ ହେବ।
ହେଇଯାଉଛି।
କମଳରେ କମଳ ଫୁଟିଲେଣି, କମଳ କମଳ ନେତ୍ରୀ ସ୍ନାନେ ଗଲେଣି।
ଆଚ୍ଛା।
କମଳ ନେତ୍ରୀ ନାରୀମାନେ ସ୍ନାନ କରିବାକୁ ବାହାରିଲେଣି। ରାତି ପାହିଲାଣି। ହେ ପ୍ରାଣଧନ, ହେ ଜୀବଧନ, ମୋର ମନସ୍କାମନା ପୂର୍ଣ୍ଣ କର। ସୁଭଦ୍ରା କହୁଛନ୍ତି, ତାଙ୍କ କଥାଟା ରଖ।
ନା, ନାଇଁ।
ଅଖ ଏ ତମ ଗୋଡ ହାତ ଚଖି ଦିଅ ଏ।
କହି କହି ରାତି ପାହିଗଲା ମା। ଆସନ୍ତୁ ଶୁଣିବା ଗୋଟିଏ ଓଡ଼ିଶୀ, ଅତି ସୁନ୍ଦର ଓଡ଼ିଶୀଟିଏ।
ତୁ ଆଗ ସଳଗଡ଼ା କି ତା ନା କହିଦଉଛୁ ଯେ।
ପ୍ରଭାତ ରାତି ପାହି ପାହି ଆସୁଛି। କହି କହି ସୁଭଦ୍ରାଙ୍କର କଣ୍ଠପାଟି ଶୁଖିଲାଣି। ଏଥି ପ୍ରକାର ବୁଝେଇଲା ପରେ ମଧ୍ୟ ଆପଣ ମନା କରୁଛନ୍ତି ଆଜ୍ଞା।
ରକ୍ଷକ।
ବିତିଲା ତ ଯାମିନୀ, ମଉଳିଲା କାମିନୀ। ଆସନ୍ତୁ ଗୋଟେ ସୁନ୍ଦର ଓଡ଼ିଶୀଟିଏ ଶୁଣିବା, ଯୋଉ ଗୀତ ଆଜି ଶୁଣିବାକୁ କାନକୁ ମିଳୁନି ଆଜ୍ଞା। ଏତି ପୁରାତନ ଗୀତ ଗୁଡାକ ରହିଯାଇଛି ଲୁକାୟିତ ଭାବରେ। ଆସନ୍ତୁ ସେ ଗୀତକୁ ଟିକେ ଶୁଣିବା, ବିତିଲା ତ ଯାମିନୀ, ମଉଳିଲା କାମିନୀ।
ଆଚ୍ଛା।
ମଉଳିଲା କାମିନୀ, ରାତି ପାହିଗଲା, ଚାହିଁ ଚାହିଁ ପଥ ନୀତି ପଥର ହେଲାଣି ଛାତି। କେତେ ସେ ଛାତିକି ପଥର କରିବ, କେତେ ଦୁଃଖ ସହିବ? ଗୋଟେ ନାରୀର ମନର ଭାବନା ଟିକେ ବୁଝିପାରୁନ?
ନା।
ନାରୀର ଦୁଃଖ ଟିକେ ବୁଝିପାରୁନ?
ନାହିଁ।
ଇତି ପ୍ରକାର କହୁଛି, ଗୋଡ଼ ଧରିକିରି କହୁଛି।
ସେତେ ପ୍ରକାର କହିଲେ ସୁଧା ଦ୍ୱାରକ୍ଷକ ସେ ନୀଲକ୍ଷଣୀ ସହ ମୋର ପ୍ରୀତିଭାବ ହବ ନାହିଁ।
ସୋମ ବଦନା ସୁନ୍ଦରୀ ମଙ୍ଗଳେ ତୁ ଚାହିଁ ଯାରେ, ସୋମ ବଦନା ସୁନ୍ଦରୀ ମଙ୍ଗଳେ ତୁ ଚାହିଁ ଯାରେ, ସୋମ ବଦନା ସୁନ୍ଦରୀ। ରଖ।
ନା, ଏ ଚାଲିଯା କହୁଛି।
ଆଜ୍ଞା।
ଦ୍ୱାରକ୍ଷକ।
7-12, 7-12 ଆସିବ, ଇଆଡ଼େ ଜେମାଙ୍କୁ ଅର୍ଥ ହବ।
ଆଚ୍ଛା, 7-12 ଆସିବ, ଆକୁ ଅର୍ଥ ଆସିବ।
ଅର୍ଥ ଆସିବ, ଇଆଡ଼େ 7-12ର ନାଁଟା ଆସୁଥିବ।
ଆଚ୍ଛା।
ସୋମବଦନା ସୁନ୍ଦରୀ, ସୋମବାର ଆସିଲା।
ସୋମବାର।
ଯେ ଚନ୍ଦ୍ର।
ଚନ୍ଦ୍ର।
ଏ ଚନ୍ଦ୍ରବଦନା ସୁଭଦ୍ରା ମଙ୍ଗଳେ ତୁ ଚାହିଁ ଯାରେ। ତମେ ଅମଙ୍ଗଳ କଥା ଚିନ୍ତା କର ନା, ମଙ୍ଗଳ ଯେ ଶୁଭ, ଟିକେ ଶୁଭ ନେତ୍ରରେ ଟିକେ ଚାହିଁଛ।
ନା।
ତମେ ରାଗିକିରି ଏମିତି ରାଗିକିରି ଅନେଇଲେ, କ୍ରୋଧରେ ଅନେଇଲେ ପିଲା ଝାଉଁଳି ଯାଉଛି।
ନାହିଁ।
ବୁଧ ତାତ ଧାରି ଐରି, ବୁଧ ତାତ
ଧାରି ଐରି,
ଶର ତାପୁ ଦହି ଯାରେ, ସୋମ ବଦନା ସୁନ୍ଦରୀ ମଙ୍ଗଳେ ତୁ ଚାହିଁ ଯାରେ, ସୋମ ବଦନା ସୁନ୍ଦରୀ। ସୋମବାର ଗଲା, ମଙ୍ଗଳବାର ଗଲା।
ଆଚ୍ଛା।
ତାପରେ ଆସିଲା ବୁଧବାର। ବୁଧବାର, ବୁଧ ତାତ ଧାରି ଐରି। ବୁଧଙ୍କର ତାତ ହେଲେ କିଏ ସେ ଆଜ୍ଞା? ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ରଙ୍କୁ ମସ୍ତକରେ ଧାରଣ କରିଛନ୍ତି ମହାଦେବଙ୍କର ଐରି ହେଲା ଆଜି ସେ କନ୍ଦର୍ପ ବାଣରେ ଯେ ମା ଦହରି ହେଉଛି ଆଜ୍ଞା।
ମହାଦେବ। କନ୍ଦର୍ପ। ମରିଯାଉ।
ଜୀବନଟା ଚାଲିଯିବ।
ଚାଲିଯାଉ।
ତାର ଦୁଃଖ ଟିକେ ବୁଝ, କଷ୍ଟ ଟିକେ ବୁଝ।
ନା।
କାହିଁକି ମନା କରୁଛ?
ନାହିଁ।
ବନେ ମୟୂରା ଗଗନେ ସୁମେଘା, ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମା, ଇନ୍ଦୁ ଲକ୍ଷ କୁମୁଦ ତୋଏ, ଯାଜସ୍ୟ ପ୍ରୀତି ମୋହିତେ ଦୂର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀନାଥ ନାରାୟଣ ବାସୁଦେବ।
ବନେ ମୟୂରା ଗଗନେ ସୁମେଘା।
ଆଚ୍ଛା।
ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମା।
ବେଶ।
ଇନ୍ଦୁ ଦି ଲକ୍ଷ କୁମୁଦଶ୍ଚ ତୋଏ, ଯାଜସ୍ୟ ପ୍ରୀତି ମହିତେଶ୍ଚ ଦୂର।
ନିଶ୍ଚୟ।
ଆଜି କୃଷ୍ଣଙ୍କର ଭଉଣୀ ସୁଭଦ୍ରା, ତାଙ୍କୁ ରାଜପୁତ୍ର ରାଜକୁମାର ଅଭାବ ନଥିଲା।
ନଥିଲା।
ଅଥଚ ସେ ତମ ପାଖକୁ କାହିଁକି ଆସିଛନ୍ତି?
କାହିଁକି?
ନା ମନେ ମନେ ମୟୂରା ଗଗନେ ସୁମେଘା।
ହଁ।
ଆକାଶରେ ଅଛି ମେଘ, ପର୍ବତ ଶିଖରେ ଅଛି ମୟୂର।
ମୟୂର।
କିନ୍ତୁ ମେଘକୁ ଦେଖିଲେ ମୟୂର ପୁଚ୍ଛ ଟିକେ ନୃତ୍ୟ କରେ।
କାହିଁକି ନା ମେଘ ସହିତ ମୟୂରର ସମ୍ପର୍କ ଅଛି ବୋଲି।
ହଁ।
ଲକ୍ଷାନ୍ତରେ ଭାନୁ ଜଳେଶୁ ପଦ୍ମା, 50 ଲକ୍ଷ ଯୋଜନରେ, ପୃଥିବୀ ଠାରୁ 50 ଲକ୍ଷ ଯୋଜନରେ ଭାନୁ ଯେ ସୂର୍ଯ୍ୟ ଅଛନ୍ତି।
ଅଛନ୍ତି।
ଜଳ ଭିତରେ ଅଛି ପଦ୍ମ।
ପଦ୍ମ।
ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ପ୍ରସ୍ଫୁଟିତ ହୁଏ।
ଆଚ୍ଛା।
କାହିଁକି?
କାହିଁକି?
ନା ସୂର୍ଯ୍ୟର ଆଉ ପଦ୍ମର ସମ୍ପର୍କ ରହିଛି ବୋଲି।
ଆଚ୍ଛା।
ଇନ୍ଦୁ 2 ଲକ୍ଷ କୁମୁଦଶ୍ଚ ତୋଇ।
ହଁ।
ଇନ୍ଦୁ ଯେ ଚନ୍ଦ୍ର।
ହଁ।
ଇନ୍ଦୁ ଯେ ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ର ଅଛନ୍ତି 2 ଲକ୍ଷ ଯୋଜନରେ।
ଆଚ୍ଛା।
କୁମୁଦ ଯେ କଇଁ ଅଛି ଜଳରେ, ପୁଷ୍କରିଣୀରେ, ନା ନାହିଁ?
ଜଳରେ। ହଁ।
କିନ୍ତୁ ଚନ୍ଦ୍ରକୁ ଦେଖିଲେ କଇଁ ପ୍ରସ୍ଫୁଟିତ ହୁଏ।
ଫୁଟୁଛି।
ସୂର୍ଯ୍ୟକୁ ଦେଖିଲେ କଇଁ ଫୁଟୁନି।
ନାହିଁ।
କି ଚନ୍ଦ୍ରକୁ ଦେଖିଲେ ପଦ୍ମ ଫୁଲ ଫୁଟୁନି।
ନା।
ସୂର୍ଯ୍ୟ ସହିତ ଯେପରି ପଦ୍ମର ସମ୍ପର୍କ, ଚନ୍ଦ୍ର ସହିତ ଯେପରି କୁମୁଦର ସମ୍ପର୍କ, ଯାଜସ୍ୟ ପ୍ରୀତି ମହିତେଶ୍ଚ ଦୂର।
ଆଚ୍ଛା।
ଯାହା ସହିତ ଯାହାର ପ୍ରୀତିଭାବ ରହିଛି ଆଜ୍ଞା, ଦୂରେ ଥିଲେ ପାଶେ ଅଛି ଏହା ଥିବ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର।
ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର।
ଯେତେ ଦୂରେ ପତ୍ର ପଡ଼ିଥିଲେ
ରେ ନବୀନା,
ଚିହ୍ନା କି ନୁହଇ ଆନେ ବୃକ୍ଷ
ନାମ ବିନା,
ବନ୍ଧୁ ତେ ମନ୍ତେ ସେ
ତୋର
ସବୁଠାରେ କୁହାଉଛି ସୁନ୍ଦରୀ କୋୟର।
ବନ୍ଧୁ ମନେ ତୋର ସବୁଠାରେ ବୋଲାଉଛି ସୁନ୍ଦରୀ ନଗର।
ଦୂରେ ଥିଲେ ପାଶେ ଅଛି ଏହା ଥିବ ଘେନି।
ଆଚ୍ଛା।
କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ।
କୁମୁଦିନୀ।
ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। କେତେ ଦୂରରେ ଅଛି ଚନ୍ଦ୍ର?
ହଁ।
ନା ନାହିଁ?
ହଁ।
ହେଲେ ମଧ୍ୟ ଚନ୍ଦ୍ର ସହିତ କୁମୁଦ ଯେ କଇଁର ପ୍ରୀତିଭାବ ରହିଛି।
କଇଁ।
କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେପରି ଚନ୍ଦ୍ର ସହିତ କଇଁର କୁମୁଦିନୀ ଯେ କୁମୁଦ ପୁଷ୍ପର ଯେପରି ସମ୍ପର୍କ ଆଜ୍ଞା, ଯେତେ ଦୂରେ ପତ୍ର ପଡ଼ିଥିଲେ ନବୀନା, ଚିହ୍ନା କି ନୋହି ଆନେ ବୃକ୍ଷ ନାମ ବିନା।
ଆଚ୍ଛା।
ଆମ୍ବ ଗଛର ପତ୍ରଟି ଉଡ଼ିକିରି ବହୁତ ଦୂରରେ ପଡ଼ିଥିବ।
ହଁ।
ଗୋଟେ ବରଗଛ ମୂଳେ ପଡ଼ିଥିବ।
ଆଚ୍ଛା।
ଆମ୍ବ ଗଛର ପତ୍ରଟାକୁ ବରଗଛ ପତ୍ର ବୋଲି ଲୋକେ କହିବେ କାହିଁକି ନା ଗଛ ସହିତ ପତ୍ରର ସମ୍ପର୍କ ଅଛି।
ନା। ଅଛି।
ନା ନାହିଁ?
ହଁ।
ଯାହାର ଯୋଉଠି ସମ୍ପର୍କ ଅଛି, ଆମ୍ବ ପତ୍ରଟା ଲୋକେ କହିବେ ସିନା, ବରଗଛର ପତ୍ରଟା ବୋଲି ଲୋକେ କହିବେନି।
ନାହିଁ।
ଠିକ ଆଜି କୋ ପୁରୁଷ ସହିତ କୋ ନାରୀର ସମ୍ପର୍କ ବିଧାତା ସ୍ଥିର କରିସାରିଛି, ତେଣୁକରି ସେ ଆପଣଙ୍କ ନିକଟକୁ ଆସିଛି।
ନା।
ଆଜି ରାବଣ ସୀତାଙ୍କୁ ଚୋରି କରି ନେଇଛି, ଲଙ୍କାରେ ରଖିଛି।
ଆଚ୍ଛା।
ରାମଚନ୍ଦ୍ର କପି ଭଲ୍ଲୁକ ବାନର ସୈନ୍ୟକୁ ଧରିକିରି ଜଗିଛନ୍ତି, ସେତୁବନ୍ଧ ବାନ୍ଧି ଲଙ୍କାକୁ ଯାଇଛନ୍ତି।
ଆଚ୍ଛା।
ଉଦ୍ଧାର କରିବା ପାଇଁ।
ହଁ।
ନା ନାହିଁ?
ହଁ।
ଯଦି ପ୍ରୀତିଭାବ ନଥାନ୍ତା, ପ୍ରୀତିଭାବଟା ଯଦି ନଥାନ୍ତା, ତାହେଲେ ରାମଚନ୍ଦ୍ର କାହିଁକି ଯାଇଥାନ୍ତେ?
ହଁ।
ରାମଚନ୍ଦ୍ର କାହିଁକି ସୀତାଙ୍କ ପାଇଁ କାନ୍ଦିଥାନ୍ତେ?
କାନ୍ଦିଥାନ୍ତେ।
ଯେହେତୁ ପୁରୁଷ ଆଉ ସ୍ତ୍ରୀର ଗୋଟେ ସମ୍ପର୍କ ରହିଛି ବୋଲିକିରି କାନ୍ଦୁଛନ୍ତି। ଯଦି ସେ ସମ୍ପର୍କଟା ନଥାନ୍ତା, ରାବଣକୁ ମାରିକିରି ସୀତାଙ୍କୁ ଉଦ୍ଧାର କରିବା ପାଇଁ କେବେ ମଧ୍ୟ ରାମଚନ୍ଦ୍ର ଲଙ୍କାକୁ
ଯାଇନଥାନ୍ତେ।
ଗୋଟେ ନାରୀ ପୁରୁଷର ସମ୍ପର୍କ ରହିଛି ବୋଲିକିରି ତେଣୁକରି ଆଜି ସୁଭଦ୍ରା ସହିତ ଆପଣ ସେ ସମ୍ପର୍କ ରଖି ଆଜି ଆପଣଙ୍କ ନିକଟକୁ ଆସିଛନ୍ତି।